ବାଲେଶ୍ୱର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ବାଲେଶ୍ୱର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ସୋମବାର ଅପରାହ୍ନରେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ବିଭିନ୍ନ ବିଭାଗୀୟ ପଦାଧିକାରୀ ସୌଜନ୍ୟମୂଳକ ଭାବେ ସାକ୍ଷାତ ସହ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ଜିଲ୍ଲାପାଳ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ତହସିଲଦାର, ବିଡିଓ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତ ନିର୍ବାହୀ ଅଧିକାରୀଙ୍କ ସହ ପରିଚିତ ହେବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଶାସନର ସମସ୍ତ କାର୍ଯ୍ୟକୁ ଲୋକାଭିମୁଖୀ କରିବା ପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଜିଲ୍ଲାପାଳ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ବିଭାଗ ପରିଦର୍ଶନ ପୂର୍ବକ ଭିତ୍ତିଭୂମି ପରଖିବା ସହ କର୍ମଚାରୀମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ସହିତ ସାଧାରଣ ଲୋକଙ୍କ ସମସ୍ୟା ସମାଧାନକୁ ଅଗ୍ରାଧିକାର ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଏହି ଅବସରରେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ଦୁର୍ବଳତମ ବ୍ୟକ୍ତିଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହିତ ଦକ୍ଷତାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ ଆଜି ମୁଁ ବାଲେଶ୍ୱର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛି, ମୋର ପୁରା ପ୍ରୟାସ ରହିବ କି କେମିତି ଆମର Government of Odisha, Government of ଇଣ୍ଡିଆର ଯୋଉ ବି ସ୍କିମ୍ ଅଛି, ସବୁ ସେକ୍ଟରରେ ସେ ସ୍କିମ୍ କେମିତି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହବ और ଲୋକମାନଙ୍କର ତାର କେମିତି ବେନିଫିଟ ହବ, ତା ଉପରେ ମୁଁ और ମୋର ଆଡମିନିଷ୍ଟ୍ରେସନର ଚେଷ୍ଟା ଚାଲିବ। ତତ୍ ସଙ୍ଗେ ସଙ୍ଗେ ଆମର ଯୋଉ ଏଜୁକେସନ ଅଛି, ହେଲ୍ଥ ଅଛି, ସ୍କିଲ୍ ଡେଭଲପମେଣ୍ଟ ଅଛି, ସେଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ, ଏଗ୍ରିକଲଚର ଉପରେ ଆମର ପୁରା ଚେଷ୍ଟା ରହିବ କି ସବୁ ସେକ୍ଟରରେ ବାଲେଶ୍ୱର ଜିଲ୍ଲା କେମିତି ଆଗେ ଯିବ और ସବୁ ରିଭ୍ୟୁ ପାଇଁ ଆମେ ସବୁ ସମୟରେ ରିଭ୍ୟୁ ନେବୁ और ସେଇ ହିସାବରେ ପବ୍ଲିକ ଗ୍ରିଭାନ୍ସ ଉପରେ ବି ଗୁରୁତ୍ୱ ଦିଆଯିବ। ଡ୍ରେନେଜ ସମସ୍ୟା ଉପରେ ପ୍ରଥମେ ଆମେ ଏସି ଡ୍ରେନେଜ ଅଛନ୍ତି और ସବୁ ଯୋଉ ଅଫିସର ଅଛନ୍ତି, ତାଙ୍କ ସାଙ୍ଗେ ଗୋଟେ ପ୍ରଥମେ ଡିସ୍କସନ ହବ। ତା ଉପରେ ଯୋଉ ବି ରିକ୍ୱାୟାର୍ଡ ଷ୍ଟେପ ଅଛନ୍ତି, ଯୋଉ ସିଚୁଏସନ ଡିମାଣ୍ଡ, ସେଇ ହିସାବରେ ଆମେ ଡିସିଜନ ନେବୁ।
ସୂଚନାଯୋଗ୍ୟ ଯେ ଭାରତୀୟ ପ୍ରଶାସନିକ ସେବାର 2018 ମସିହା ବ୍ୟାଚ୍ ଓଡ଼ିଶା କ୍ୟାଡରରେ ସାମିଲ ହୋଇଥିବା ଶ୍ରୀ ସୂର୍ଯ୍ୟବଂଶୀ ଏହା ପୂର୍ବରୁ ସମ୍ବଲପୁରର ଉପଜିଲ୍ଲାପାଳ, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ସଫଳତାର ସହ କାର୍ଯ୍ୟ ସମ୍ପାଦନା ମାଧ୍ୟମରେ ବେଶ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।